ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 17 ତାରିଖ, ଶନିବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। କାଳିଆ ଯୋଜନାଠୁ ଆରମ୍ଭ କରି କିଷାନ ଯୋଜନା, ଇ ଶ୍ରମ କାର୍ଡ଼ ପର୍ଯ୍ୟନ୍ତ ଖବର ସହ ଆଜିର ପାଣିପାଗ ତଥା ସୁନା ଦରର ଅପଡେଟ୍ ସହ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ। ଆସନ୍ତୁ ନଜର ପକାଇବା 10ଟି ବଡ଼ ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ଆସୁଛି ଲଘୁଚାପ। ଆସୁଛି ଦୁଇଟି ଲଘୁଚାପ। 18ରୁ 21 ପ୍ରବଳ ବର୍ଷା। 18ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପରେ ପରିଣତ ହେବ। ଲଘୁଚାପ ପ୍ରଭାବରେ 18ରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ, ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି। ସେହିପରି 25 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ଆକଳନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏସ୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି ଯେ ଏବେ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। 18ରେ ଘୂର୍ଣ୍ଣିବଳୟ ସୃଷ୍ଟି ପରେ ରାଜ୍ୟରେ ପୁଣି ବର୍ଷା ହେବ। ସେହିପରି କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିକ୍ଷିପ୍ତ ବର୍ଷା ହେବ। 18ରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 19ରେ ଲଘୁଚାପ ଏବଂ 20ରେ ତତ୍ସଂଲଗ୍ନ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। 2ରେ ରହିଛି, ଆଜିଠୁ ଗୋରୁହାଟ ବନ୍ଦ। ରାଜ୍ୟରେ ଆଜିଠାରୁ ଗୋରୁହାଟ ବନ୍ଦ ହେବ। ଏନେଇ କୃଷି, ମତ୍ସ୍ୟ, ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରେ ଗୋରୁମାନଙ୍କ ପାଖରେ ଲମ୍ପି ସ୍କିନ୍ ରୋଗ ଦେଖାଯିବା ପରେ ଏହି ସତର୍କମୂଳକ ପଦକ୍ଷେପ ନିଆଯାଇଛି। ଲମ୍ପି ସ୍କିନ୍ ରୋଗ ପାଇଁ ରାଜ୍ୟରେ ଏବେ 1 ଲକ୍ଷ ଟିକା ମହଜୁଦ ରହିଛି। ପ୍ରଥମେ ସୀମାନ୍ତ ଜିଲ୍ଲାଗୁଡ଼ିକରେ ଏହି ଟିକାକରଣ କରାଯିବ ବୋଲି ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଗୋଟିଏ ବି ଲମ୍ପି ସ୍କିନ୍ ରୋଗ ଚିହ୍ନଟ ହୋଇନାହିଁ। ନମ୍ବର 3 ରହିଛି, ଭାରତ ଚୀନର ସମ୍ପର୍କ। ନା ହାତ ମେଳେଇଲେ, ନା ପଦେ କଥା ହେଲେ। ପାଖାପାଖି ଛିଡ଼ା ହୋଇ ବି କେହି କାହାକୁ ଚାହିଁଲେନି। ଏବେ ଉଜବେକିସ୍ତାନରେ ପ୍ରଧାନମନ୍ତ୍ରୀ ମୋଦି। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ଉଜବେକିସ୍ତାନ ଯାଇଥିଲେ। ତେବେ ଏହି ସମ୍ମିଳନୀରେ ଏକ ଦୃଶ୍ୟ ଲକ୍ଷ୍ୟ କରାଯାଇଛି, ଯାହାକୁ ନେଇ ଏବେ ପୁରା ଦେଶ ଚର୍ଚ୍ଚାରେ ରହିଛି। ଏହି ଉଚ୍ଚସ୍ତରୀୟ ସମ୍ମିଳନୀରେ ବିଭିନ୍ନ ଦେଶର ମୁଖ୍ୟ ଯୋଗ ଦେଇଥିଲେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟପଟେ ତୁର୍କୀର ରାଷ୍ଟ୍ରପତି ଉଜବେକିସ୍ତାନ ପ୍ରେସିଡେଣ୍ଟ ମିର୍ଜିୟୋୟେଭ ମଧ୍ୟ ସମ୍ମିଳନୀରେ ସାମିଲ ହୋଇଥିଲେ। ତେବେ ଏହି ସମ୍ମିଳନୀରେ ଅନେକ ଦେଶ ବଡ଼ ବଡ଼ ନେତାଙ୍କ ସହିତ ମୋଦିଙ୍କର ଭେଟ ହୋଇଛି। ମୋଦିଙ୍କୁ ସମସ୍ତେ ପ୍ରଶଂସା କରୁଥିବା ମଧ୍ୟ ଦେଖାଦେଇଛି। ଏସବୁ ଭିତରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ଧରିଛି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଦୂରତା ଅବଲମ୍ବନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 4ରେ ରହିଛି, ଏଣିକି କଲେଜକୁ ଗାଡ଼ି ମନା। ଏଣିକି 18 ବର୍ଷ କମ୍ ବୟସର ଛାତ୍ରଛାତ୍ରୀ କଲେଜକୁ ଗାଡ଼ି ଆଣିପାରିବେନି, ଧରା ପଡ଼ିଲେ ଫାଇନ୍ ଗଣିବେ। ଏଣିକି 18 ବର୍ଷରୁ କମ୍ ବୟସ ଛାତ୍ରଛାତ୍ରୀମାନେ କଲେଜକୁ ଗାଡ଼ି ଆଣିପାରିବେ ନାହିଁ। କଲେଜ କ୍ୟାମ୍ପସ ଭିତରେ ଛାତ୍ରଛାତ୍ରୀଙ୍କୁ ବାଇକ୍ ଓ ସ୍କୁଟି ଆଣି ଏବଂ ଚାଳନ କରିବାକୁ ବାରଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ଫକୀରମୋହନ ଜୁନିୟର କଲେଜରେ ଏଭଳି କଟକଣା ଲଗାଯାଇଛି। ଏନେଇ କଲେଜ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ ବାରଣ କରିଥିବା ବେଳେ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ନୋଟିସ୍ ମଧ୍ୟ ପଠାଇଛନ୍ତି। ଯାଞ୍ଚ ପାଇଁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କୁ ନେଇ 20 ଜଣିଆ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଯାଞ୍ଚ ସମୟ 18 ବର୍ଷରୁ କମ୍ ବୟସର କୌଣସି ଛାତ୍ରଛାତ୍ରୀ ଯଦି ଲାଇସେନ୍ସ ନଥାଇ କଲେଜ ପରିସରରେ ସ୍କୁଟି କିମ୍ବା ବାଇକ୍ ଚଲାଇବେ, ତେବେ ଧରାପଡ଼ନ୍ତି, ତାହେଲେ ସେମାନଙ୍କ ଗାଡ଼ିକୁ ଅଟକାଇ ରଖାଯିବ। ଏହା ସହ ସେମାନଙ୍କ ଅଭିଭାବକଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ। ନମ୍ବର 5 ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଲେ ଛଅ ଜିଲ୍ଲାର ମିଶନ ଶକ୍ତି ମା। ଜାତୀୟ ପତାକା ତିଆରି କରିବାର ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ଜାତୀୟ ପତାକା ତିଆରି କରିଥିବାରୁ ସୁଯୋଗ ପାଇଁ ଆମେ ଗର୍ବିତ। ମୁଖ୍ୟମନ୍ତ୍ରୀ ଆମ ଉପରେ ଭରସା କରି ଆମକୁ ଏକ ମହାନ ସୁଯୋଗ ଦେଇଥିବାରୁ ଆମେ ତାଙ୍କ ନିକଟରେ କୃତଜ୍ଞ। ଗତକାଲି ସନ୍ଧ୍ୟାରେ ନବୀନ ନିବାସଠାରେ ଗଞ୍ଜାମ, ଗଜପତି, ନୂଆପଡ଼ା, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ 84ଟି ମିଶନ ଶକ୍ତି ଗୋଷ୍ଠୀର ମା ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏହି ଅବସରରେ ଗତ ଅଗଷ୍ଟ 15 ତାରିଖରେ 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମାମାନେ ଜାତୀୟ ପତାକା ତିଆରି ଦାୟିତ୍ୱ ନେଇ ଦକ୍ଷତାର ସହିତ ତୁଲାଇଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ନମ୍ବର 6ରେ ରହିଛି, ନବଜାତ ଶିଶୁଙ୍କୁ ମିଳିବ ସୁନା ମୁଦି। ପିଏମ୍ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ବଡ଼ ଘୋଷଣା। ପିଏମ୍ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ବଡ଼ ଘୋଷଣା। ଆଜି ଯେଉଁ ଶିଶୁ ଜନ୍ମଗ୍ରହଣ କରିବ, ତାକୁ ମିଳିବ ସୁନା ମୁଦି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଅବସରକୁ ସ୍ପେଶାଲ କରିବା ପାଇଁ ବିଜେପି ପକ୍ଷରୁ ସାରା ଦେଶର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପିଏମ୍ ମୋଦିଙ୍କ ଜନ୍ମଦିନକୁ ରାଜ୍ୟ ବିଜେପି ଏକ ନିଆରା ଢଙ୍ଗରେ ପାଳନ କରିବାକୁ ଯାଉଛି। ମୋଦିଙ୍କ ଜନ୍ମଦିନରେ ଜନ୍ମଗ୍ରହଣ କରିଥିବା ନବଜାତ ଶିଶୁଙ୍କୁ ସୁନା ମୁଦି ପ୍ରଦାନ କରିବାକୁ ରାଜ୍ୟ ବିଜେପି ଘୋଷଣା କରିଛି। ଏହି ମୁଦି ଗ୍ରାମ ସୁନା ରହିବ। ଏହାର ମୂଲ୍ୟ ପାଖାପାଖି 5000 ଟଙ୍କା ରହିବ। ଏଥିପାଇଁ ଚେନ୍ନାଇ ସ୍ଥିତ ଆରଏସ୍ଏମ୍ଆଇ ହସ୍ପିଟାଲକୁ ବଛାଯାଇଛି। ସେଥିରେ ସେପ୍ଟେମ୍ବର 17ରେ 10ରୁ 15 ଜଣ ଶିଶୁ ଜନ୍ମ ନେବାର ଅନୁମାନ କରାଯାଉଛି। ନମ୍ବର 7 ରହିଛି, ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଅକ୍ଟୋବରରେ ପ୍ରଥମେ 13ଟି ସହରରେ ଆରମ୍ଭ ହେବ ସେବା। ବର୍ତ୍ତମାନ କୌଣସି ବ୍ୟକ୍ତିଙ୍କୁ ଅସୁବିଧା ସାମ୍ନା କରିବା ପାଇଁ ପଡ଼ିବ ନାହିଁ, କାରଣ ଭାରତକୁ ଆସିବ 5G ସେବା। ପୁଣି ଏହା ସୁବିଧା ପାଇବାକୁ ଯାଇଛି ଓଡ଼ିଶା। ଖୁବ୍ ଶୀଘ୍ର ଓଡ଼ିଶାକୁ ଆସିବାକୁ ଯାଉଛି 5G super fast smart network, ଯାହା ପାଇଁ ସବୁ କମ୍ପାନୀ ଆସିଛି ଚିଠି। ଦେୟର କିଛି ଘଣ୍ଟା ମଧ୍ୟରେ ଏୟାରଟେଲକୁ ସ୍ପେକ୍ଟ୍ରମ୍ ପାଇଁ ଆବଣ୍ଟନ ପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏହି ସୂଚନା ନିଜେ ଭାରତୀୟ ଉଦ୍ୟୋଗ ପ୍ରତିଷ୍ଠା ତଥା ଚେୟାରମ୍ୟାନ୍ ସୁନୀଲ ଭାରତୀ ମିତ୍ତଲ ପ୍ରଦାନ କରିଛନ୍ତି। ନମ୍ବର 8 ରହିଛି, 5 ବର୍ଷରେ ଦୁଗ୍ଧ ଉତ୍ପାଦନରେ 18,000 କୋଟି ଛୁଇଁବ। ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ ଦୁଗ୍ଧ ଉତ୍ପାଦନ ତିନିଗୁଣା ବୃଦ୍ଧି ପାଇ 18,000 କୋଟି ଟଙ୍କା ପହଞ୍ଚିବ ବୋଲି, 18,000 କୋଟିରେ ପହଞ୍ଚିବ ବୋଲି NDB, National Dairy Development Board ସୂଚନା ଦେଇଛନ୍ତି। 2021-22 ଆର୍ଥିକ ବର୍ଷରେ ଦୁଗ୍ଧ ଉତ୍ପାଦନକାରୀ କମ୍ପାନୀଗୁଡ଼ିକ 5575 କୋଟି ଟଙ୍କା ବ୍ୟବସାୟ କରିଥିଲେ। ଆଗାମୀ 5 ବର୍ଷରେ ଏନ୍ଡିବି ପକ୍ଷରୁ ଦେଶରେ ଅଧିକ ସଂଖ୍ୟକ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା ଖୋଲାଯିବାର ଯୋଜନା ରହିଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ଦେଶରେ 7 ଲକ୍ଷ ଚାଷୀଙ୍କ ଦ୍ୱାରା 20ଟି ଦୁଗ୍ଧ ଉତ୍ପାଦନ କର୍ମଚାରୀ କାମ କରୁଛନ୍ତି। ଏମାନଙ୍କ ମଧ୍ୟରେ 70% ହେଉଛନ୍ତି ମହିଳା। ନମ୍ବର 9ରେ ରହିଛି, ଭାଙ୍ଗିଲା କିଶୋର ଭାଇ ମଟନ ଦୋକାନ। ଭାଙ୍ଗିଲା କିଶୋର ଭାଇ ମଟନ ଦୋକାନ। ଦୂରଦର୍ଶନ କେନ୍ଦ୍ର ପାଖରେ ଖୋଲାଯାଇଥିବା କିଶୋର ଭାଇ ମଟନ ଦୋକାନ ଉପରେ ଚଢ଼ିଲା ବିଏମ୍ସିଙ୍କ ବୁଲଡୋଜର। ଆଉ ମାଟିରେ ମିଶିଲା କିଶୋର ଭାଇନାଙ୍କ ମଟନ ଦୋକାନ। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତ ନେଇ ବିଏମ୍ସି ଏଭଳି ସୂଚନା ନେଇଛି। 2 ଦିନ ପୂର୍ବେ କିଶୋର ଭାଇନା ମଟନ ଦୋକାନ ଉପରେ ବିଏମ୍ସି ଚଢ଼ାଉ କରିଥିଲା। ଅସ୍ୱାସ୍ଥ୍ୟକର ପରିବେଶରେ ରୋଷେଇ ହେଉଥିବା ଦର୍ଶାଇ ବିଏମ୍ସିର ଫୁଡ୍ ସେଫ୍ଟି ଟିମ୍ ହୋଟେଲ ମାଲିକ କିଶୋରକୁ ତାଗିଦ କରିଥିଲେ। ତେବେ ଚଢ଼ାଉ ତାଗିଦ ପରେ ମଧ୍ୟ ଗତକାଲି ପୁଣି ଥରେ ଦୋକାନ ଖୋଲିଥିଲେ କିଶୋର ଭାଇନା। ପୁଣି ଥରେ ମଟନ ଦୋକାନ ଖୋଲିବା ବେପାର ଆରମ୍ଭ କରିଥିଲେ କିଶୋର। ସ୍ଥିତି ସୁଧାରିବାକୁ ବିଏମ୍ସି 4ରୁ 5 ଦିନ ମାଗିଥିବା କହିଛନ୍ତି ହୋଟେଲ ମାଲିକ କିଶୋର। ତେବେ ଚଢ଼ାଉ ଉପରେ ବି ଦୋକାନ ଖୋଲାଯାଇଥିବାରୁ ଏହାକୁ ପୁଣି ବନ୍ଦ କରାଯିବ ବୋଲି କହିଥିଲେ ବିଏମ୍ସି ଅଧିକାରୀ। ଗତକାଲି ସକାଳୁ ସକାଳୁ କିଶୋର ଭାଇନାଙ୍କ ଦୋକାନ ଉପରେ ବୁଲଡୋଜର ଚଢ଼ାଇଥିଲା ବିଏମ୍ସି। 10 ରହିଛି ଖୁସି ଖବର, ଆଜି କମିଛି ସୁନା ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନାର ଦର ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,400 ଟଙ୍କା, 50,620 ଟଙ୍କା ରହିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,080 ଟଙ୍କାକୁ ଖସି ଆସିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,300 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 46,400 ଟଙ୍କା ଏବଂ 50,620 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହାର ଦର ଯଥାକ୍ରମେ 46,550 ଟଙ୍କା ଏବଂ 50,780 ଟଙ୍କା ରହିଛି। ସେହିପରି ଆଜି ରୂପାର ମୂଲ୍ୟ ମଧ୍ୟ କିଛିଟା ପରିବର୍ତ୍ତନ ହୋଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 56,400 ଟଙ୍କା ରହିଥିବା ରେକର୍ଡ ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।